ये गोल्डन में बनाया हुआ है ये गोल्डन। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଏ। ମୁଁ ଏବେ ଗୋଟେ ଭଲ ଜାଗା ଆପଣମାନଙ୍କୁ ନେଇକି ଯାଉଛି। ମୁଁ ଅଛି ଏଠି, ମୁଁ ଚେନ୍ନାଇରେ ଅଛି। ମୁଁ ଥିଲି ମୁମ୍ବାଇରେ, କିନ୍ତୁ ଏବେ ମୁଁ ପଳେଇ ଆସିଲି ଏପଟେ। ଟିକେ ଅର୍ଥର ଅସୁବିଧା ଅନୁସାରେ ମୁଁ ଏପଟେ ଆସିଛି। ତ ଏଇଭଳିଆ ମୁଁ ରେଡ଼ି ହେଇସାରିଛି। ମୁଁ ସମସ୍ତଙ୍କୁ ନମସ୍କାର ଜଣାଏ। ମୁଁ ଗୋଟେ ଆପଣମାନଙ୍କୁ ନେଇକି ଯାଉଛି, ଏଇ ଯେଉଁ ଚେନ୍ନାଇ ସହରରେ ଗୋଟେ ଭଲ ଜାଗା ରହିଛି, ସେ ଜାଗାର ନାଁ ହେଉଛି ମେରିନା ବିଚ୍। ତ ସେ ବିଚ୍ ଦେଖିବାକୁ କେଉଁ ଭଳିଆ ଦେଖିବାକୁ ମିଳିବ, ବହୁତ ସୁନ୍ଦର ଥିବ ମେ ବି, ମୁଁ ଦେଖିନି, କିନ୍ତୁ ମୁଁ ଯାହା ଭାବୁଛି, ଯେତେବେଳେ ଫେମସ୍ ସେ ପ୍ଲେସ୍ଟା ହେଇଛି ତ କି ଭଲ ହିଁ ଥିବ। ତ ଆମେ ଯିବା, ଦେଖିବା କେଉଁ ଭଳିଆ ଦେଖିବାକୁ ମିଳିବ, ଆଉ ଏଇଠିର କଲଚର୍ ବି କେଉଁ ଭଳିଆ ଦେଖିବାକୁ ମିଳିବ। ଆଉ ଆମେ ଯାଉଛୁ ତ ଅସୁବିଧା ବି ଟିକେ ମେ ବି ହେଇପାରେ, କାହିଁକିନା ଆମକୁ ଭାଷା ଟିକେ ଆଉ କହିବା କିଛି ବୁଝୁନି। ଏଠି ହିନ୍ଦୀ ୟୁଜ୍ କଲେ ହେଲେ ମଧ୍ୟ ସେମାନେ ସେତେ ବୁଝିପାରିବେନି, ତ ଟିକେ ଅସୁବିଧା ବି ହେଇପାରେ। ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍। ତ ମୋ ନାଁ ହେଉଛି ଲିଭିଷ୍ଟନ୍ ନାୟକ, ଆପଣମାନେ ଜାଣିଛନ୍ତି। ତ ମୁଁ ବିଶ୍ୱାସ କରିବି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୁଁ କ୍ୱେଶ୍ଚିନ୍ କରୁଛି କେମିତି ଅଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଜଣାଇଦେବ। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇଦେବ। ଆଉ ଚାଲନ୍ତୁ ଯିବା, ଆଗକୁ ନେବା ବ୍ଲଗ୍। ତ ସାଙ୍ଗମାନେ, ମୁଁ ଓହ୍ଲେଇଲି ସେ ଅଟୋରେ ଆସିଲୁ ଆମେ। ଭାଇ, ଏଇଠି ଠକୁଛନ୍ତି ଭାଇ, ବହୁତ ଠକୁଛନ୍ତି ଜାଣିଛୁ ତ ଭାଇ। ଗୋଟେ 40 ଟଙ୍କା ଜାଗାରେ 100 ଟଙ୍କା ନେଇଗଲା। ଆମକୁ ଜଣା କେତେ ଟଙ୍କା ନେଉଛନ୍ତି, ମୋତେ ଭଲରେ ଜଣା, କାହିଁକିନା ମୁଁ ଏପଟେ ବୁଲି ସାରିଛି। ତ ମୁଁ ଗୋଟେ ଥର ଆସିଥିଲି ବି, ମୁଁ ପାଖାପାଖି 3 ମନ୍ଥସ୍ କେତେ ରହିଥିଲି। ତ ସାଙ୍ଗମାନେ, ଏମିତି ଠକୁଛନ୍ତି ଭାଇ ଏଠି। ଗୋଟେ ଥର ବି ଆମକୁ ଏମିତି ହିଁ ଠକୁଥିଲେ ଜାଣିଛ କେତେ, ଆଉ 20 ଟଙ୍କା ଜାଗାରେ 200 ଟଙ୍କା ଜଣକୁ ନେଇଗଲା ଭାଇ। ଏତେ ଠକ ଲୋକମାନେ ଏଠି ଭାଇ ରେ, ଟଙ୍କାରେ ଏତେ ଠକିଆ କ'ଣ? ଆରେ ଭାଇ, ଯଦି ବି ଭଲରେ ନେବ ଲୋକମାନଙ୍କୁ, ଭଲରେ ତାକୁ ଛାଡ଼ିବ ନା। ଆମେ ଭୁଲ କରିଦେଲୁ। ଆମେ ଗୋଟେ ଅନଲାଇନ୍ରେ ଚେକ୍ କରିକି ଯଦି ଆମେ ପଳେଇ ଆସିଥାନ୍ତୁ କହିଲେ, ସେ 60 ଟଙ୍କାରେ ଆରାମସେ ବିନ୍ଦାସରେ ପଳେଇ ଆସିଥାନ୍ତୁ। ଏତେ ପାଖ ଗୋଟେ ଏତେ ଟିକେଟ୍ ନେଇଯା, ଏମିତି ନାହିଁ ପୁଣି। ଏ ଭାଇ, ଏଠି ଯଦି ଆପଣମାନେ ଆସୁଛନ୍ତି କେହି ଟ୍ରାଭେଲିଂ କରିବା ପାଇଁ କି କେହି ଯଦି ଏମିତି ବ୍ଲଗ୍ କରିବା ପାଇଁ ଆସୁଛନ୍ତି, ତ ଭାଇ ବି କେୟାରଫୁଲି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆସିଲେ ବି ବି କେୟାରଫୁଲି ରହିବ ହେଲା। ଫାଷ୍ଟ ପଚାରିବ, ପଚାରିଲା ପରେ ଆପଣମାନେ ସେ ଅଟୋ ହଉ କି ଯେଉଁଠି ଜର୍ଣ୍ଣି କରୁଛନ୍ତି, ସେ ସମୟରେ ପଚାରିବ। ପଚାରିଲା ପରେ ସେ ଗାଡ଼ିରେ ଚଢ଼ିବ, ମନ ଇଚ୍ଛା ଚଢ଼ନି। ଏଇଟା ଏ ଭୁଲ କେବେ କରନ୍ତୁ ନାହିଁ ଲାଇଫ୍ରେ, କେବେ ସେମିତି ଭୁଲ କରନ୍ତୁ ନାହିଁ, ବହୁତ ଅସୁବିଧାରେ ପଡ଼ିବ। ଗୋଟେ କେତେ 5 କିଲୋମିଟର ନା 6 କିଲୋମିଟର ଆମକୁ ନେଲା, 100 ଟଙ୍କା ନେଇଗଲା। ହଉ ଛାଡ଼, ଆମର ଭାଗ୍ୟ ଖରାପ ଥିଲା ଆଜିର ଦିନରେ। ତ ଆମେ ଆଗକୁ ନେବା। ସାଙ୍ଗମାନେ, ଆପଣମାନଙ୍କୁ କହିଦେଇଥିଲି ମେରିନା ବିଚ୍ ନେଇକି ଯିବି, ତ ମୁଁ ଆପଣମାନଙ୍କୁ ନେଇକି ଯିବି। ଆଉ ବହୁତ ସୁନ୍ଦର ଦେଖିବାକୁ ମିଳିବ, ବହୁତ ବଢ଼ିଆ ଭାବରେ ବନେଇଛନ୍ତି। ଆଉ କେବେ ସେଇଟା ବନେଇଛନ୍ତି, କେଉଁମାନେ ବନେଇଛନ୍ତି, ଏଇସବୁ ଯାକ ପ୍ରଶ୍ନର ଉତ୍ତର ସେଇଠି ଗଲା ପରେ ମିଳିବ, ସେଇଠି ଗଲା ପରେ ଜଣା ପଡ଼ିଯିବ। ମୋତେ ତ କିଛି ଜଣା ନାହିଁ। ଏ ଭାଇଙ୍କୁ ମୁଁ ପଚାରୁଥିଲି, ଏବେ ମୁଁ ତା ସହିତ କଥା ହେଇଥିଲି, କିନ୍ତୁ ତାଙ୍କେ କହୁଛନ୍ତି କି ମୋତେ ବି କିଛି ଜଣା ନାହିଁ ଭାଇ, ଆଉ ମୁଁ କିଛି କହିପାରିନି ତାର ଷ୍ଟୋରି କାଲି ଗୁଡ଼ାକ କେମିତି ଅଛି, କ'ଣ ଅଛି, ସେଇ ସବୁ ଯାକ ମୋତେ ଜଣା ନାହିଁ ବୋଲି କହୁଥିଲେ। ତ ବେସିକାଲି ତ ବହୁତ ଲୋକମାନେ ତାର ଷ୍ଟୋରି ତ କିଛି ଜାଣିନଥିବେ, ତ ସେଇଟାକୁ ନେଇକି ଆମେ ଜାଣିବା। ଆଉ ଏଇ ବ୍ଲଗ୍ରେ ଆପଣମାନେ ଜାଣିପାରିବେ ସେ ମେରିନା ବିଚ୍ର ଷ୍ଟୋରି ଆଣ୍ଡ କ'ଣ କ'ଣ ସବୁ ରହିଛି ଆଉ କେଉଁ ବଢ଼ିଆ ବନା ହେଇଛି, ଆଉ ସେଇ ସବୁ ଯାକ ଆପଣମାନେ ଦେଖିପାରିବେ। ତ କ'ଣ କରିବା ଭାଇ, ବହୁତ ମେହନତ କରୁଛି, ବହୁତ କଷ୍ଟ କରୁଛି। ଏଇଭଳିଆ ମୁଁ ଗୋଟେ ଭଲ ଭଲ ଜାଗାକୁ ଯାଇକି ମୁଁ ଆପଣଙ୍କୁ ଶୋ କରେଇ ବୋଲି ମୋର ବହୁତ ମନରେ ସେମିତି ହିଁ ଅଛି। ତ ତେଣୁକରି ମୁଁ ଯାଉଛି, ଦେଖେଇ ଦେଉଛି, କିନ୍ତୁ ଆପଣମାନଙ୍କର ସପୋର୍ଟ ଟିକେ ମୋତେ ମିଳୁନି। ହଉ, ସପୋର୍ଟ କରନ୍ତୁ, ଯେତିକି ପାରିବ ସେ ଅନୁସାରେ ସପୋର୍ଟ କରନ୍ତୁ। ମୁଁ ବିଶ୍ୱାସ କରେ କି ମୁଁ ଯେଉଁ ଯେଉଁ ଜାଗା ଦେଖାଉଛି ଆପଣମାନଙ୍କୁ, ସେଇ ସବୁ ଦେଖି ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ କରିଥିବେ ଆଉ ଏନ୍ଜୟମେଣ୍ଟ କରିଥିବେ ବୋଲି ମୋର ବିଶ୍ୱାସ ରହିଛି। ତ ଚାଲନ୍ତୁ ଯିବା ଆଗକୁ, ଆଉ ଡେରି ନ କରିକି ଚାଲ ଯିବା। ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି ମେରିନା ବିଚ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମେରିନା ବିଚ୍ ଗୋଟେ ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି।
ମୋତେ ବି ବହୁତ ଖୁସି ଲାଗୁଛି ମୁଁ ଏପଟେ ଆସିକି। ଆଉ ବହୁତ ସୁନ୍ଦର ଅଛି, ବହୁତ ଭଲରେ ବନେଇଛନ୍ତି। ତ ଆପଣମାନେ ଦେଖିପାରିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମେରିନା ବିଚ୍ କେଉଁ ଭଳିଆ ଦେଖିବାକୁ ମିଳୁଛି। ତ ଯାଉଛି ଭିତରକୁ ଯା, ଚାଲ। ସାଙ୍ଗମାନେ, ଖୁବ୍ ବଢ଼ିଆ ବନେଇଛନ୍ତି, ଦେଖିପାରିବ, ବହୁତ ସୁନ୍ଦର ବନେଇଛନ୍ତି। ସାଙ୍ଗମାନେ, ବହୁତ ସୁନ୍ଦର ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି ସାଙ୍ଗମାନେ। ଚାରିଆଡ଼େ ଯେଉଁ କାନ୍ଥ ବନଉଛନ୍ତି, ସେଇଭଳିଆ ବନେଇଛନ୍ତି। କିନ୍ତୁ ଏଇଟା ଗୋଟେ ବହୁତ ଅଜବ ପ୍ରକାର ୟାର, ବହୁତ ସୁନ୍ଦର ଅଛି, ଏଇଭଳିଆ ଅଛି। ତ ଯେମିତିକି ପ୍ଲେନ୍ ବନଉଛନ୍ତି, ସେଇଭଳିଆ ଦେଖିବାକୁ ମିଳୁଛି। ଏଇ ଦେଖ, ଏଇଟା ସବୁ ପଥରରେ ବନେଇଛନ୍ତି। ଏ ଦେଖ, ତଳେ ବି ଏମିତି ମାର୍ବଲରେ ବନେଇଛନ୍ତି, ପଥର ମାର୍ବଲ ସେଇଭଳିଆ। ସାଙ୍ଗମାନେ, ମୁଁ ଭିତରକୁ ପଳେଇ ଆସିଲି, ଏଇ ଘର ଭିତରକୁ ଆସିଯିବି। ଆଉ ବହୁତ ସୁନ୍ଦର ଭାବରେ ବନାଇଛନ୍ତି। ଏଗୁଡ଼ା ଦେଖ, ନଲେଜ ପାର୍କ ଲେଖା ହେଉଛି।
ସାଙ୍ଗମାନେ, ଦେଖିପାରିବ ମୁଁ ପହଞ୍ଚିଗଲି। ମୁଁ ଆପଣଙ୍କୁ କହିଥିଲି ଏଇ ଯେଉଁ ସମୁଦ୍ର ଭ୍ୟୁଟା ଦେଖେଇଦେବି ବୋଲି, ମୁଁ ଆସିଲି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଭାବରେ ମିଳୁଛି ଦେଖିବାକୁ, ବହୁତ ବଢ଼ିଆ ଅଛି। ଏଇଭଳିଆ ଅଛି ଦେଖ ଭାଇ, ବହୁତ ସୁନ୍ଦର ଭାବରେ ଦେଖିବାକୁ ମିଳୁଛି। ସେପଟ ପର୍ଯ୍ୟନ୍ତ ବହୁତ ଲୋକମାନେ ଅଛନ୍ତି, ବହୁତ ଲୋକମାନେ ୟାର, ବହୁତ ଲୋକ ଗହଳି। ଏପଟରୁ ସେପଟ ପର୍ଯ୍ୟନ୍ତ ଦେଖ ଏମିତି ଅଛି। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇ ଦେଇଛି ମେରିନା ବିଚ୍। ଏଇଭଳିଆ ସୁନ୍ଦର ଦେଖିବାକୁ ମିଳୁଛି। ମ୍ୟୁଜିୟମ୍ ଗୁଡ଼ାକ ଯେଉଁଗୁଡ଼ାକ ସବୁ ସେଗୁଡ଼ାକ ଦେଖେଇଦେଲି। ଏଇଟା ହିଁ ସବୁଠାରୁ ବେଷ୍ଟ, ଯେଉଁଟାକି ଆର୍ଟ ଗୁଡ଼ାକ ରହିଛି। ଆଉ ଏଇଠି ଯେଉଁ ମ୍ୟୁଜିୟମ୍ ଗୁଡ଼ାକ ଅଛି, ସେଇ ସବୁ ଏଇ ଦେଖିବାକୁ ମିଳୁଛି ଏଇଠି ହିଁ। ଏଇଟା ହିଁ ଗୋଟେ ଇଣ୍ଟରେଷ୍ଟିଂ ନେଇକି ଯେଉଁ ବିଚ୍ ବୋଲି କୁହାଯାଏ। ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ବହୁତ ଭଲ ଭାବରେ, ମାନେ କହିବାକୁ ଗଲେ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତ ବହୁତ ଭଲ ଅଛି। ତ ସାଙ୍ଗମାନେ, ମୁଁ ଏତିକିରେ ସମାପ୍ତ କରୁଛି ଆଜିର ବ୍ଲଗ୍। ଆଉ ନେକ୍ସଟ ବ୍ଲଗ୍ରେ ସେଇଭଳିଆ ଗୋଟେ ଭଲ କଣ୍ଟେଣ୍ଟକୁ ନେଇକି ଆସିବି, ଭଲ ଜାଗାକୁ ନେଇକି ଆସିବି। ନେକ୍ସଟ ବ୍ଲଗ୍ ୱେଟିଂରେ ଥାଆନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଜାଗା ନେଇକି ଦେଖେଇଦେବି। ତ ଏତିକିରେ ମୁଁ ସମାପ୍ତ କରୁଛି। ମୋର ବ୍ୟାକ୍ ସାଇଡ଼୍ରେ କେଉଁଗୁଡ଼ା ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଦେଖିବାକୁ ମିଳୁଛି। ସାଙ୍ଗମାନେ, ମୁଁ ସମସ୍ତଙ୍କୁ କହୁଛି, ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ସେୟାର କର, ଯେତିକି ପାରୁଛ ସେ ଅନୁସାରେ ମୋତେ ଭଲ ପାଇବା ଦିଅ। ଏଇ ତୁମର ଭାଇ, ଛୋଟ ଭାଇ, ମୁଁ ଏଇଭଳିଆ ମେହନତ କରୁଛି, ତୁମର ଛୋଟ ଭାଇ। ତ ଓଡ଼ିଶାରେ ଆସିକି ଏଇଭଳିଆ ଗୋଟେ ଜାଗାକୁ ଆସିକି ବ୍ଲଗ୍ କରୁଛି, ଏଇ ଗୋଟେ ଜାଗାକୁ ଆସିକି ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ସେୟାର କରୁଛି। ତ ଚାଲନ୍ତୁ, ଏତିକିରେ ସମାପ୍ତ କରିବା। ସମସ୍ତଙ୍କୁ ମୁଁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍।